Good morning, sir.
Very good morning.
Sir, ବଜେଟ୍ର ଡେଫିସିଟ୍ ବିଷୟରେ ବୁଝିନୁ, କାଲକୁଲେସନ୍ କେନ୍ତା ହେସି ଯେ। ତାର ଆକ୍ଚୁଆଲି ରିଏଲ୍ ମିନିଂ କାଣା?
ହଁ, ବଜେଟ୍ ଡେଫିସିଟ୍ ଆମର ଦେଶରେ ଯେନ୍ କାଲକୁଲେସନ୍ସ ହଉଛେ, ଧରିନିଅ revenue deficit, primary deficit, fiscal deficit, effective revenue deficit। ଇଟା ତ ରେଭେନ୍ୟୁ ଡେଫିସିଟ୍ କହିଲେ କାଣା? ରେଭେନ୍ୟୁ ଏକ୍ସପେଣ୍ଡିଚରରୁ ରେଭେନ୍ୟୁ ରିସିପ୍ଟକେ କାଟୁଛନ୍, ଯାହାକି କୁହାଯାଉଛି ରେଭେନ୍ୟୁ ଡେଫିସିଟ୍। ତାର ମାନେ ହେଲା ରେଭେନ୍ୟୁ ଡେଫିସିଟ୍ ସେଟା ଇଣ୍ଡିକେଟ୍ କରସି କି ଆମର ପ୍ରେଜେଣ୍ଟ ନିଡ୍ସ ଲାଗି ଆମକୁ କେତେ ଡିପେଣ୍ଡ କରବାକେ ପଡୁଛେ। ରେଭେନ୍ୟୁ ରିସିପ୍ଟ ବୋଲେ କାଣା? ଏବେ ଯେନ୍ଟା ପଇସା ଆସୁଛେ ଟ୍ୟାକ୍ସରୁ କି ନନ୍ ଟ୍ୟାକ୍ସରୁ, ନନ୍ ଟ୍ୟାକ୍ସରେ ଯେନ୍ଟା ଡିଭିଡେଣ୍ଡ, ପ୍ରଫିଟ୍ ଇଟା ମାନେ।
ନନ୍ ଟ୍ୟାକ୍ସରୁ।
ଆଉ ମାନେ ରେଭେନ୍ୟୁ ଏକ୍ସପେଣ୍ଡିଚର ବୋଇଲେ କାଣା? ଏବେ ଯେନ୍ଟା ଖର୍ଚ୍ଚ କରାହଉଛେ, ସାଲେରୀ ଲାଗି ହେଲା, ବୁଝୁଛ କି, ପେନସନ୍ ଲାଗି ହେଲା, ଡିଫେନ୍ସ ଲାଗି ହେଲା, ସବସିଡି ଲାଗି ହେଲା, ଏଇଟା ପ୍ରେଜେଣ୍ଟ ଏକ୍ସପେଣ୍ଡିଚର ଥା, ମାନେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଯେତେବେଳେ ଇ ଏକ୍ସପେଣ୍ଡିଚରକେ ମିଟ୍ କରବାର୍ ଲାଗି ଏକ୍ଜିଷ୍ଟିଂ ରେଭେନ୍ୟୁ ରିସିପ୍ଟ ନାଇଁ ହେବା, ତାହାକେ କୁହାଯିବା ରେଭେନ୍ୟୁ ଡେଫିସିଟ୍। ଆଉ କ'ଣ ସବୁ ସରକାର ଚାହେଁସନ୍, ସମସ୍ତେ ଚାହେଁସନ୍ କି ରେଭେନ୍ୟୁ ଡେଫିସିଟ୍ ଜିରୋ ହେବାର୍ ଲାଗି। କାରଣ ଯଦି ଆମେ ଏବ୍ରଡ ନିଡ୍ସ ଲାଗି ବି ଯଦି ଆମେ ଫୁଲଫିଲ୍ ନାଇଁ କରିପାରୁ, ଆମ ଦେଶର ସ୍ଥିତି କାଣା ବୁଝୁଛ? ତାରପରେ ଆସବା budgetary deficit, total expenditure minus total receipt। ଏଟା ସମାନ ପ୍ରାୟତଃ ରହିସି, ହେଲା। ଫିସ୍କାଲ ଡେଫିସିଟ୍ ଗୋଟେ କାଣା? ଫିସ୍କାଲ ଡେଫିସିଟ୍ ସେ ପ୍ରକାର ଡେଫିସିଟ୍ ଯେନ୍ଟା କି ଦେଶର ଗୋଟେ ହେଲ୍ଥ ଅଫ୍ the economy ବତାବା, ବୁଝୁଛ କି? ଆମେ ଡିଫରେଣ୍ଟ ସୋର୍ସରୁ ପଇସା ଆସୁଛେ, ରେଭେନ୍ୟୁ ରିସିପ୍ଟ ଯେନ୍ତା tax, non tax, capital receipt ଯେନ୍ଟା ଆମେ ଲୋନ୍ରୁ ଆଣୁଛାଁ କି ଡିସଇନଭେଷ୍ଟମେଣ୍ଟ କରିକି ଆଣୁଛାଁ, କୌଣସି ସମ୍ପତ୍ତି ବିକି ଦେଇକରି, ହେନ୍ତା ଟୋଟାଲ ଏକ୍ସପେଣ୍ଡିଚର ବି ହଉଛେ କାଣା? ମୁଁ ଡେ ଟୁ ଡେ ଖର୍ଚ୍ଚ କହିଥିଲି, ଆଉ ଗୋଟେ ଏକ୍ସପେଣ୍ଡିଚର କାଣା? ସ୍କୁଲ ବନାବାରେ, ବ୍ରିଜ ବନାବାରେ, ଲୋୟର ସୁକତେଲ ଡ୍ୟାମ୍ ବନା ହେଲା। ଆଜିର ଦିନରୁ କାଣା ସଡନ୍ ବେନିଫିଟ୍ ନାଇଁ ହେଲେ ବି ଲଙ୍ଗ ଟର୍ମର ସେଟା ପାଏମା, ଚାଷ ହେବା, ନମ୍ବର ଅଫ୍ ଥିଙ୍ଗସ୍ ହେବା। ତ ଫିସ୍କାଲ ଡେଫିସିଟ୍ କହିଲେ total expenditure minus total receipt। କିନ୍ତୁ ସେ ଟୋଟାଲ ରିସିପ୍ଟରେ ଯେନ୍ ଥିଲା ଗୋଟେ ଲୋନ୍ ଆଣ୍ଡ ବୋରୋଇଂ, ସେଟାକେ ବି କାଟିଦେବ, ତ ସେନା ପାଇବ ଫିସ୍କାଲ ଡେଫିସିଟ୍। ଅନ୍ୟ ଏକ ଭାଷାରେ ଯଦି କହେମା, in other words, fiscal deficit indicates the total borrowing requirement of a country। ଆମର ଦେଶର କେତେ ରିକ୍ୱାରମେଣ୍ଟ ଅଛେ କାଣା ଲୋନ୍ ଲାଗି ଖାଲି ଆନମା। ମାନେ ଆମର ଦେଶରେ ଆମେ ନିଜେ ବି କାଣା ଟ୍ୟାକ୍ସ, ନନ୍ ଟ୍ୟାକ୍ସ ହେଲା, ସମ୍ପତ୍ତି ବିକି ଦେଇ ସାରିଲା ପରେ ବି ଆଉ କେତେ ରିକ୍ୱାରମେଣ୍ଟ ହଉଛି ଆମର ଲୋନ୍ ଆନବାର୍ ଲାଗି, ତାହାକେ କୁହାଯାଉଛି ଫିସ୍କାଲ ଆଉ ପ୍ରାଇମେରୀ ଡେଫିସିଟ୍ କହିଲେ ହେ ଫିସ୍କାଲ ଡେଫିସିଟ୍ରୁ ଏବର ଦିନରେ ଯେନ୍ ଆମେ ଇଣ୍ଟରେଷ୍ଟ ପେମେଣ୍ଟ କରୁଛାଁ, ପୁରୁଣା ଯେନ୍ ଲୋନ୍ ଆନିଥିଲା, ବୁଝୁଛ କି ନି, ତ ସେଟାକେ ବି କାଟିଦେମା ବୋଲେ ଆଜିର ଦିନର ରିଅଲ ଡେପ୍ଟ ସିନେରିଓ କାଣା ଜାନମା ପ୍ରାଇମେରୀ ଡେଫିସିଟ୍।
ଫିସ୍କାଲ ଡେଫିସିଟ୍।
ଆଉ ଫିସ୍କାଲ ଡେଫିସିଟ୍ ଟୋଟାଲ ଡେପ୍ଟ ରିକ୍ୱାରମେଣ୍ଟ ଜାନମା। କ୍ଲିୟର ତ?
Clear sir.
ଆଉ ଗୋଟେ ସେନେ ଅଛି ଇଫେକ୍ଟିଭ ରେଭେନ୍ୟୁ ଡେଫିସିଟ୍, ସେଟା ଆଗରୁ ନାଇଁ ଥାଏ, 2011।